ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନିମାପଡ଼ା ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଦ୍ୱାରା OT table, OT light, labour room table, cutter machine, auto sanitizer ଇତ୍ୟାଦିକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଣବ ଶଙ୍କର ଦାସଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଓ ନିମାପଡ଼ା ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସମ୍ପାଦକ ମେହିରଞ୍ଜନ ଦାସ, ସଭାପତି ହରିହର ନିଶଙ୍କ ପ୍ରମୁଖ ଯୋଗଦେବା ପରେ ସମସ୍ତ ସରଞ୍ଜାମ ପ୍ରଦାନ କରାଯାଇଥିଲା। ଏହାପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ 10 ଶଯ୍ୟା ବିଶିଷ୍ଟ ଶିଶୁ ଶଯ୍ୟା ବିଭାଗକୁ ଉଦ୍ଘାଟିତ କରିଥିଲେ।
କାର୍ଯ୍ୟକ୍ରମ ବୋଲି ଆପଣ ଯେଉଁଟା ଭାବୁଛନ୍ତି, ଏଇଟା ଆଜିର କାର୍ଯ୍ୟକ୍ରମ ନୁହଁ। ଆମର ଏଇଟା ଦୀର୍ଘ ଦିନର ବି ପ୍ରୟାସ ଜାରି ରହିଛି। ଆମେ ବି ସାଧାରଣ ଲୋକଙ୍କୁ କିଛି କିଛି ହେଲ୍ପ ବି କରିଛୁ। ଗରିବ ଶ୍ରେଣୀର ଯିଏ ମେଡ଼ିକାଲରେ ଦରକାର ହେଉଛି, ତାଙ୍କୁ ବି କିଛି ଦେଇଛୁ, ଇଏ ଦେଇଛୁ। ଏଇଟା ବି ଆଜି ଏଇଟା ଗୋଟେ ବଡ଼ ଧରଣର ହେଲା ବୋଲି ଆପଣମାନେ ଆଜି ସବୁ ଜାଣିଲେ। କିନ୍ତୁ ଆ ପରେ ବି ଆମର ଏଇ 8, 10, 15 ଦିନ ଭିତରେ ଚାରି ଛକ ମେଡ଼ିକାଲକୁ ବି ଦିଆଯିବ। ନିମାପଡ଼ା ମେଡ଼ିକାଲକୁ ଗୋଟେ ଓଟି ଲାଇଟ୍ ଦିଆଗଲା, ଗୋଟେ ଓଟି ଟେବୁଲ୍ ଦିଆଗଲା, ଗୋଟେ ଲେବର ଟେବୁଲ୍ ଦିଆଗଲା, ଗୋଟେ କୋଟାରୀ ମେସିନ୍ ଦିଆଗଲା, ଗୋଟେ ସାନିଟାଇଜେସନ୍ ଗୋଟେ ମେସିନ୍ ଦିଆଗଲା।
ଓଟି ମେସିନ୍।
ଆଉ ହଁ, କୋଟାରୀ ମେସିନ୍ ପରା କହିଲି।
ଆଉ LED light ଗୋଟେ।
ଗୋଟେ, ହଁ, ସେ ତ ସବୁ 5ଟା ଆଇଟମ୍ ଦିଆଗଲା।
ସର୍ଜିକାଲ ଆଇଟମ୍ ଦିଆଗଲା ସବୁ।
ଆଉ ଏବେ ବି ଆମର ଡିସିସନ୍ ହେଇଛି, ପୁଣି ବସିକିରି ମାଲିକମାନଙ୍କ ଭିତରେ ଚାରି ଛକକୁ ବି ଏଇ 10-15 ଦିନ ଭିତରେ ଗୋଟେ ୱାଟର କୁଲ୍ ଦିଆଯିବ, ଗୋଟେ ଗିଜର ଦିଆଯିବ, ପୁଣି ଗୋପ ହସ୍ପିଟାଲ ବି ଦିଆଯିବାର ଆଲୋଚନା ହେଉଛି। ଏମିତି ସବୁ ପ୍ରକାର ସାହାଯ୍ୟ ଏବେ ବି ଆମେ ପ୍ରତିଶ୍ରୁତି ଦେଉଛୁ। ଯଦି ବି ସେଇ ପ୍ରକାର ଆମ ନଜରକୁ ଆସେ କୌଣସି ଗରିବ ଲୋକର ଯେଉଁଟାକି ତାକୁ ନିତ୍ୟାନ୍ତ ସାହାଯ୍ୟ ଦରକାର ହୁଏ ହସ୍ପିଟାଲ ଯିବାରେ, କିମ୍ବା ଯଦି ଅତି ଗରିବ ଲୋକ ଯିଏକି ଝିଅ ବାହାଘର କରିପାରୁନି କି ସେ କରିପାରୁନି, କିଛି ସାହାଯ୍ୟ ଖୋଜେ, ଆମ ଆସୋସିଏସନରେ ଆସି ପହଞ୍ଚେ, ତାହେଲେ ଆମେ ବି ଏଇଟା ସାହାଯ୍ୟ କରିବା ପାଇଁ ବି ପ୍ରତିଶ୍ରୁତି ଦେଉଛୁ। ଏହା ତ ଆମର ଯେଉଁ ଟେଣ୍ଡେନ୍ସି ହେଉଛି ଏ ଆସୋସିଏସନର, ଖାଲି ବସିକିରି ଫୁର୍ତ୍ତି କରିବା ଆମର ଲକ୍ଷ୍ୟ ନୁହଁ କି ଗାଡ଼ି ବେପାର କରିବା ଲକ୍ଷ୍ୟ ନୁହଁ, ତା ଭିତରେ ବି ଜନସାଧାରଣଙ୍କୁ କିଛି ସାହାଯ୍ୟ କରିବା ବି ଆମର ଲକ୍ଷ୍ୟ ଭିତରେ ରହୁଛି।
ଡକ୍ଟର ପ୍ରଣବ ଦାସ ଆଜି ନିମାପଡ଼ାର ହସ୍ପିଟାଲକୁ ଆସିଥିଲି। ତାଙ୍କ ଏ ହସ୍ପିଟାଲରେ ଆଜି 10 ବେଡେଡ଼ ଗୋଟେ ପେଡ଼ିଆଟ୍ରିକ୍ ୱାର୍ଡ଼ର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ତଥା ତାର ଇନାଗୁରେସନ୍ ବି ହେଲା ଲୋକାଲ MLA Samir ଦାସଙ୍କ ସହଯୋଗରେ। ଆଉ ଏଇଥିପାଇଁ ବିଶେଷ କରି ସହଯୋଗ କରିଥିଲେ ଯେଉଁମାନେ କି ଭାଗିଦାର, ସେମାନେ ହେଲେ ନିମାପଡ଼ାର ଟ୍ରକ୍ ଆସୋସିଏସନ୍ ସଂଘ। ସେମାନେ ଯଥେଷ୍ଟ ଏହା ପାଇଁ ଆର୍ଥିକ ସହାୟତା ଦେଇଛନ୍ତି। ଆଉ ମୁଁ ବୁଲି ଦେଖିଲି ଯେ ଏଇ ନିମାପଡ଼ା ଡାକ୍ତରଖାନାର 10 ବେଡେଡ଼ ହସ୍ପିଟାଲଟି ବହୁତ ଭଲ ଭାବରେ ଆରମ୍ଭ ହୋଇପାରିବ। ବେଡ଼୍ ମଧ୍ୟ 10ଟି ବେଡ଼୍ ଯେଉଁ ପଡ଼ିଛି, ପେଡ଼ିଆଟ୍ରିକ୍ ଡକ୍ଟର ବି ଅଛନ୍ତି। ତାଙ୍କର ମୁଖ୍ୟ ଡାକ୍ତରଖାନାର ଚିକିତ୍ସାଧିକାରୀ ସିଏ ମଧ୍ୟ ଏଥିରେ ବହୁତ କିଛି ଦାୟିତ୍ୱ ନେଇ ଏଇ କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରିବେ ବୋଲି ଆଗକୁ, ଆଉ ରୋଗୀମାନେ କେମିତି ଚିକିତ୍ସା ଭଲ ଭାବରେ ପାଇପାରିବେ ତାର ବ୍ୟବସ୍ଥା ମଧ୍ୟ କରିବେ। ମୁଁ ମଧ୍ୟ ବୁଲିକି ଦେଖୁଛି, ବିଭିନ୍ନ ପ୍ରକାର ଏହାର ସମସ୍ୟା ଯାହା ଅଛି ତା ବିଷୟରେ ଆଲୋଚନା କରୁଛି ଡାକ୍ତରଙ୍କ ସାଙ୍ଗରେ। ଯେଉଁ ଯେତେ କିଛି ହେଇପାରିବ, ଯେଉଁ ଗ୍ୟାପ୍ସ ଅଛି, ଆମେ ତାକୁ ଠିକ୍ ସମୟରେ ତାର ଯେମିତି ପୂରଣ ହେଇପାରିବ ତାକୁ ନିଶ୍ଚିତ ଭାବରେ ଦେଖିବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।